ଆମର ଜଣେ ମ୍ୟାଡମ ସେ ମତେ ସକାଳେ ଫୋନ କରିଥିଲେ, ଜଣେ ଅତ୍ୟନ୍ତ ଭଦ୍ର ମହିଳା, ଏବଂ ସେ ଏକ ମୋ ସାଙ୍ଗେ ଏପରି ଭାବରେ ଫୋନରେ ଡିସ୍କସନ୍ସ କରୁ କରୁ ସେ ମତେ ଗୋଟେ ପ୍ରଶ୍ନ କଲେ ଯେ କାହିଁକି ଆମେ ତ ସମସ୍ତେ ଏତେ ଆଧ୍ୟାତ୍ମିକ ଚିନ୍ତାଧାରା ଧରି ଚାଲିଛେ, କିନ୍ତୁ ଆମ ପିଲାମାନେ କାହିଁକି ଆମକୁ ଆମର ଅନୁଗାମୀ ହଉନାହାନ୍ତି, ସେମାନେ କାହିଁକି ଆଧ୍ୟାତ୍ମିକତା ଦିଗକୁ ଆସୁନାହାନ୍ତି? ମତେ ମଧ୍ୟ ଏହା ବହୁତ ପ୍ରଭାବ ପକେଇଥିଲା। ମୁଁ ସେଠି ଭାଉଜଙ୍କୁ କହିଥିଲି, ଭାଉଜ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ୟା ଉପରେ କିଛିଟା ବକ୍ତବ୍ୟ ରଖିବା ପାଇଁ, କାରଣ ମୁଁ ନିଜେ ମଧ୍ୟ ଏଇଭଳି ଅନୁଭୂତି ମୋର ମଧ୍ୟ ଅଛି। ସେଇ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ବନ୍ଧୁଗଣ, ସଂସ୍କାର ଓ ସଂସ୍କୃତି, ଏଇଠି ଦୁଇଟି ଶବ୍ଦ ଆମ ମାନଙ୍କର ପ୍ରତ୍ୟେକଙ୍କର ଜୀବନର ଗତିପଥ ମୋଡ ବଦଳାଇ ଦିଏ। ସଂସ୍କାର ଓ ସଂସ୍କୃତି। ଯଦି ଆମର ସଂସ୍କାର ଥିବ ତେବେ ଆମ ପିଲାମାନେ ନିଶ୍ଚିତ ଭାବରେ ଆମକୁ ଆମର ଅନୁଗାମୀ ହେବେ ଏବଂ ଭଲ ରାସ୍ତାରେ ଯିବେ। ଏବଂ ସଂସ୍କୃତି ଅର୍ଥାତ୍ ଆମେ ଯୋଉ ଜାଗାରେ ରହୁଛେ ସେ ଜାଗାର ଚାଲି ଚଳନି ପରିବେଶ, ଏସବୁକୁ କୁହାଯାଏ ସଂସ୍କୃତି। ଏଇଠି ଗୋଟେ ଛୋଟ ଉଦାହରଣ ଦଉଛି। ଆମେ ଯେତେବେଳେ ଦିଲ୍ଲୀ ଯାଇଥିଲୁ ଏକ ଆନ୍ତର୍ଜାତିକ ସମ୍ମିଳନୀରେ, ସେଠି ଆମ ଭାରତର ଉପରାଷ୍ଟ୍ରପତି ଆସିଥିଲେ ପୂଜ୍ୟ ଗୁରୁଜୀଙ୍କର କନଫରେନ୍ସରେ। ସେ ଗୋଟେ ସୁନ୍ଦର କଥା କହିଥିଲେ ଯେ ମୁଁ ଯୁଆଡେ ଗଲେ ସମସ୍ତେ ମତେ ପଚାରୁଛନ୍ତି ସଂସ୍କୃତି କଣ। ସବୁବେଳେ କୁହାଯାଉଛି ଭାରତ ଏକ ସଂସ୍କୃତି ପ୍ରଧାନ ଦେଶ, ତେବେ ସଂସ୍କୃତି କଣ? ମୁଁ ତାଙ୍କୁ ଯେତେ ବୁଝେଇଲି ସେ ବୁଝିଲେ ନାହିଁ। ମୁଁ ତାଙ୍କୁ ସରଳ ଭାଷାରେ ବୁଝେଇଲି ସଂସ୍କୃତି କଣ। ସଂସ୍କୃତି କଣ? ସେ କହିଲେ ଆମେ ଯେତେବେଳେ ନିଜେ ରୋଜଗାର କରୁ, ନିଜ ପରିଶ୍ରମରେ ନିଜ ଅର୍ଥରେ ଖାଦ୍ୟ ପ୍ରସ୍ତୁତ କରି ଖାଉ, ତାକୁ କୁହାଯାଏ ପ୍ରକୃତି। ଆମେ ଯେତେବେଳେ ନିଜେ କୌଣସି କଷ୍ଟ ନ କରି ଅନ୍ୟଠୁ ବଳପୂର୍ବକ ଛଡେଇ ଆଣି ଖାଉ, ତାକୁ କୁହାଯାଏ ବିକୃତି। ଏବଂ ଯେତେବେଳେ ଆମେ ନିଜ ଅର୍ଥରେ ରୋଜଗାର କରୁ ଏବଂ ନିଜେ ଖାଇବା ପୂର୍ବରୁ ଆମ ଚତୁଃପାର୍ଶ୍ୱରେ ଥିବା ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କୁ ବାଣ୍ଟିକି ତାପରେ ଖାଉ, ତାକୁ କୁହାଯାଏ ସଂସ୍କୃତି। ଦେଖନ୍ତୁ ବନ୍ଧୁଗଣ, କେତେ ଚମତ୍କାର କଥା ଥିଲା। ତେବେ ଏଇ କଥାକୁ ଆଜିଠାରୁ 150 ବର୍ଷ ପୂର୍ବରୁ ଆମ ଶିରିଡିର ସାଇ ବାବା କହି ଆସୁଛନ୍ତି। ବାବା ସବୁବେଳେ କହୁଥିଲେ, ତୁମେ ଯାହା ରୋଜଗାର କରୁଛ ସବୁ ରୋଜଗାର ଯଦି କେବଳ ନିଜର ପରିବାରର ଉନ୍ନତି ପାଇଁ ବିନିଯୋଗ କରିବ, ସେ ରୋଜଗାରର କୌଣସି ମୂଲ୍ୟ ନାହିଁ। ବରଂ ସେଥିରୁ ଯଦି ତମେ କମ ସେ କମ 10 ଭାଗ ତୁମ ଚତୁଃପାର୍ଶ୍ୱରେ ରହୁଥିବା ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କର ସହାୟତା କରିବ, ତେବେ ତାଙ୍କର ମଙ୍ଗଳ ହେବା ସହିତ ତମର ମଧ୍ୟ ମଙ୍ଗଳ ହେବ। ତେଣୁ ଏହାକୁ କୁହାଯାଏ ସଂସ୍କୃତି। ତ ବନ୍ଧୁଗଣ, ଆମର ସଂସ୍କାର ଓ ସଂସ୍କୃତି, ଆମ ସଂସ୍କାର ଦେଖନ୍ତୁ, ଆଜିକା ଦିନରେ ପ୍ରାୟ ସମସ୍ତଙ୍କ ନ୍ୟୁକ୍ଲିୟର ଫ୍ୟାମିଲି, ଗୋଟେ କିମ୍ବା ବେଶୀ ହେଲେ ଦୁଇଟି ଛୁଆ, ବାପା ମା ପ୍ରାୟତଃ ଚାକିରିଆ, କାହା ପାଖରେ ସମୟ ନାହିଁ ଛୁଆକୁ ସମୟ ଦବା ପାଇଁ। ସେମାନେ ବଢିଲେ ଆୟା ପାଖରେ। ଯେତେବେଳେ ମା ମାନେ ଅଫିସରୁ ଫେରିଲେ, ଯଦି କୌଣସି ଦିନ ଆୟା ଆସେନି, ଖାଇବାକୁ ଦବା ପାଇଁ ହେଲେ ଫ୍ରିଜରେ ରଖା ହୋଇଥିବା ପିଜା ବର୍ଗର ଖାଇବାକୁ ଦେଲେ। ଯେତେବେଳେ ଗୋଟେ ଚେଞ୍ଜ ଦରକାର, ମ୍ୟାଗି ବା ନୁଡଲ୍ସ ଦେଲେ। ଛୁଆକୁ କହିଲେ ପାଠ ପଢ। ଛୁଆ ଯଦି ପାଠ ନ ପଢିଲା ଏବଂ ଚିଡଚିଡ ହେଲା, ତାକୁ ମୋବାଇଲ ଦେଇଦେଲେ, କହିଲେ ତୁ ଗେମ୍ ଖେଳ। ବୌଦ୍ଧିକ ବିକାଶ ହେଲା କୋଉଠି ଛୁଆଙ୍କର? ବାପା ମା ଯେହେତୁ ଦୁହେଁ ଚାକିରିଆ, ଯେତେବେଳେ ଅଫିସରୁ ଫେରନ୍ତି ସାଧାରଣତଃ ଚିଡଚିଡ ହବାଟା ଏକ ମାମୁଲି କଥା। ସେମାନଙ୍କ ଭିତରେ ନିଜ ନିଜର ଇଗୋକୁ ନେଇ ମତଭେଦ ସୃଷ୍ଟି ହୁଏ ଏବଂ ସେ ମତଭେଦ ଏକ କୁପ୍ରଭାବ ପକାଏ ଛୁଆଙ୍କ ଉପରେ। ଯେପରି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲା ଦିନରୁ ଯେତେବେଳେ ଛୁଆ ଗର୍ଭ, ମା ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥାଏ, ସେତେବେଳେ କୁହାଯାଏ ସବୁବେଳେ ଧର୍ମ ପୁରାଣ ତା ପାଖରେ ପଡିବ, ଧର୍ମଶାସ୍ତ୍ର ଚର୍ଚ୍ଚା କରିବ, ଭଲ କଥା କହିବ, ତାର ପ୍ରଭାବ ପଡେ ଛୁଆ ଉପରେ। ଆପଣ ଯଦି ଅଭିମନ୍ୟୁର ଉଦାହରଣ ଦେଖିବେ, ସୁଭଦ୍ରାଙ୍କ ପେଟରେ, ଅର୍ଜୁନଙ୍କ ସ୍ତ୍ରୀ ସୁଭଦ୍ରା, ତାଙ୍କ ପେଟରେ ଅଭିମନ୍ୟୁ ଥିଲା। ଯେତେବେଳେ ରାତିରେ ଶୋଇଲା ବେଳେ ସେ କହୁଥିଲେ ତାଙ୍କୁ ଅର୍ଜୁନ କିପରି ଭାବରେ ଚକ୍ରବ୍ୟୁହ ରଚନା କରିବ, ସେୟା ଶୁଣିଥିଲେ ସୁଭଦ୍ରା, ତାଙ୍କ ପେଟରେ ରହି ଶୁଣିଥିଲା ଅଭିମନ୍ୟୁ। କିନ୍ତୁ ଯେତେବେଳେ ସେ କହିଲେ ଯେ ଚକ୍ରବ୍ୟୁହ ଭାଙ୍ଗି କିପରି ବାହାରକୁ ବାହାରିବ, ସେତେବେଳେ ସୁଭଦ୍ରା ଶୋଇପଡିଥିଲେ, ଅଭିମନ୍ୟୁ ଶୁଣି ପାରିଲା ନାହିଁ। ଯାହାଫଳରେ କି ମହାଭାରତ ଯୁଦ୍ଧରେ ସେ ତ ପଶିତ ଗଲା, କିନ୍ତୁ ଆଉ ବାହାରି ପାରିଲା ନାହିଁ, ମୃତ୍ୟୁବରଣ କଲା। ତେଣୁ ବନ୍ଧୁଗଣ, ମାତୃ ଗର୍ଭରେ ରହିବାଠୁ ଛୁଆକୁ ପ୍ୟାରେଣ୍ଟସ ହିସାବରେ, ଅଭିଭାବକ ହିସାବରେ ଆମର ଦାୟିତ୍ୱ ଆମ ଛୁଆର ନୈତିକ ଦାୟିତ୍ୱତା ନେବା ବିଷୟରେ। ଛୁଆର ବୌଦ୍ଧିକ ଉନ୍ନତି କିପରି ହବ, ଆଧ୍ୟାତ୍ମିକ ଉନ୍ନତି କିପରି ହବ, ପାଠ କିପରି ବଢିବ, ସବୁ ଜିନିଷ ଆମ ଦାୟିତ୍ୱ ରହୁଛି। ଆମେ ପିଲାଦିନେ କଣ କରୁଥିଲେ? ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ, ଗୋଡ ହାତ ଧୋଇକି ପାଠ ପଢୁଥିଲେ, ସ୍କୁଲ ଯାଉଥିଲେ, ସ୍କୁଲରୁ ଆସିଲେ 2-3 ଘଣ୍ଟା ଖେଳା ଖେଳି କରୁଥିଲେ, ସନ୍ଧ୍ୟା ହେଲେ ଗୋଡ ଧୋଉଥିଲେ, ବସିକି ଠାକୁରଙ୍କ ପାଖେ ପ୍ରାର୍ଥନା କରୁଥିଲେ। ଏହା ଏକ ନିତ୍ୟଦିନ କାର୍ଯ୍ୟ ଥିଲା ଆମର। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମସ୍ତେ ବସିବୁ, ପ୍ରାର୍ଥନା ବୋଲିବୁ, ରାତିରେ ସମସ୍ତେ ଏକାଠି ବସି ଖାଇବୁ। ଯୋଉଦିନ ଛୁଟି ଥିବ ସାରା ପରିବାର ଏକାଠି ବସି ଖାଇବ। ବାପା ମା ଯେତେବେଳେ କହିବେ ଗୋଡ ହାତ ଚିପିବା ପାଇଁ, ସେତେବେଳେ ଯାଇକି ପିଲାମାନେ ଖୁସିରେ ବାପା ମାଙ୍କର ଗୋଡ ହାତ ଚିପି ଦଉଥିଲେ। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆମେ ଲକ୍ଷ୍ୟ କରିଥିଲୁ ମୋ ପିତା ତାଙ୍କ ବାପାଙ୍କର ଗୋଡ ଛୁଇଁ ଯାଉଥିଲେ, ଯାହାଫଳରେ କି ତାର ପ୍ରଭାବ ଆମ ଉପରେ ପଡିଲା। ଆମେ ମଧ୍ୟ ଆମ ମାଙ୍କର ଗୋଡ ଛୁଇଁ ମୁଣ୍ଡିଆ ମାରିବା ଆରମ୍ଭ କଲୁ। କିନ୍ତୁ ଆଜିକା ଦିନରେ ତାର ବିଲକୁଲ ଓଲଟା ଦେଖିବା ପାଇଁ ମିଳୁଛି। ଆମ ପିଲାମାନେ ଯେହେତୁ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢିଲେ, ସେମାନେ କେବଳ ହାଇଫାଇ ପିଲାଙ୍କ ସହିତ ମିଶିଲେ, ତାଙ୍କରି ଭାଷା କହିଲେ। ସେମାନେ ସ୍କୁଲରୁ ଆସିଲେ, ଯେତେବେଳେ ସମୟ ପାଇଲେ କେବଳ ମୋବାଇଲ ଧରି ବସିଲେ, ବାକି ସମୟ ତକ ଚାଟିଂ କଲେ, ସାଙ୍ଗମାନଙ୍କ ସହିତ ଗପିଲେ। ଯେତେବେଳେ ମା ମାନେ ବିରକ୍ତ ହେଲେ କିଛି ପାଠ ପଢିଦେଲେ, ବାକି ସମୟ ଟିଭି ଦେଖିଲେ। ସେମାନଙ୍କର ନା ତ ବୌଦ୍ଧିକ ବିକାଶ ହେଲା, ନା ଆଧ୍ୟାତ୍ମିକ ବିକାଶ ହେଲା, ନା ସେମାନେ ସଂସ୍କାର କଣ ଜାଣିଲେ। ତେଣୁ ଆମ ବାପା ମାଙ୍କର ସବୁଠାରୁ ବଡ କର୍ତ୍ତବ୍ୟ ହଉଛି, ଆମେ ଯେତେ ବ୍ୟସ୍ତ ରହିଲେ ମଧ୍ୟ ଛୁଆ ହଉଛନ୍ତି ଆମ ଭବିଷ୍ୟତ। ଆମ ଭବିଷ୍ୟତ ମାନଙ୍କୁ ଆମେ କିପରି ସୁଧାରିବା ତାହା ଆମ ଉପରେ ନିର୍ଭର କରୁଛି। ଉଦାହରଣତଃ ସକାଳୁ ଉଠିଲେ ସେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ପ୍ରତ୍ୟେକ ଦିନ ଛୁଆ ପାଇଁ ଟିକେ ସମୟ ଦେବେ। ଯେତେବେଳେ ସେ ପାଠ ନ ବୁଝି ପାରୁଥିବ ତାକୁ ପାଠ ବୁଝେଇ ଦେବେ। କେତେବେଳେ ମଧ୍ୟ ତା ସାଙ୍ଗରେ ଚିଡଚିଡ ନ ହୋଇ ତାକୁ ଭଲରେ କଥାବାର୍ତ୍ତା କରିବେ। ନିଜର ଅଫିସର ଯେତେ ପ୍ରେସର ଥାଉ କେବେ ହେଲେ ତାକୁ ଘରକୁ ନେଇକି ଆସିବେନି। ମୁଁ ଏଠି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହୁଛି। ଏ ନିକଟରେ ଗୋଟେ ଡକ୍ଟର ସମ୍ମିଳନୀ ହେଇଥିଲା, ସେଠି ଜଣେ ବହୁତ ବଡ ଜ୍ଞାନୀ ଡକ୍ଟର ଗୋଟେ ସୁନ୍ଦର କଥା କହିଥିଲେ। କହିଲେ ଆଜିକା ଦିନରେ ଆପଣ ଯଦି ଦେଖିବେ ଅନେକ ବଡ ବଡ ଲୋକ ରାତିରେ ଶୋଉଛନ୍ତି, ତାଙ୍କର ସକାଳ ହଉନି, ସକାଳ ହେଲା ସେ ମୃତ୍ୟୁବରଣ କରିଯାଉଛନ୍ତି। ତାର କାରଣ ହଉଛି ପ୍ରେସର। ଆପଣ ଦିନ ସାରା ଯେତେ କାମ କରନ୍ତୁ ଅଫିସରେ, ଯେତେବେଳେ ଘରକୁ ଫେରିବେ କୌଣସି କାର୍ଯ୍ୟଭାର ଘରକୁ ନେଇକି ଆସିବେ ନାହିଁ। ସେ କହିଲେ ଆପଣ ଘରକୁ ଫେରିବା ପରେ ସନ୍ଧ୍ୟା ପରେ ପ୍ରଥମେ ଯଦି ଶୀତ ଦିନ ହେଇଥିବ କିଛି ଉଷୁମ ପାଣି, ଯଦି ଗରମ ଦିନ ହେଇଥିବ କିଛି ଥଣ୍ଡା ପାଣିରେ ସ୍ନାନ କରିବେ, ନିଜର ଇଷ୍ଟ ନିଜ ଗୁରୁଙ୍କୁ କିଛି ସମୟ ପାଇଁ ପୂଜା କରିବେ, ତାପରେ ନିଜ ପରିବାର ପାଇଁ କିଛି ସମୟ ଦେବେ। ରାତ୍ରି ଭୋଜନ ପରେ ଶୋଇଲା ବେଳେ ଯଦି ଆପଣଙ୍କୁ ଭଲ ମ୍ୟୁଜିକ ଭଲ ଲାଗୁଛି ଶୁଣିବେ, ଭଜନ ଭଲ ଲାଗୁଛି ଶୁଣିବେ, ଶୁଣି ଶୁଣି ଶୋଇ ଯଦି ସୁସ୍ଥ ମନରେ ଶୋଇବେ ତାହେଲେ ଆମେ ଗ୍ୟାରେଣ୍ଟି ଦବୁ ଯେ ଆପଣ ସକାଳେ ଉଠିବେ। ନାଇଁ ଯଦି ସେଇ କାମ ଚିନ୍ତା ଚିନ୍ତା କରି କରି ରାତିରେ ଶୋଇବେ, ସକାଳୁ ଉଠିବାର କୌଣସି ଗ୍ୟାରେଣ୍ଟି ନାହିଁ। ଠିକ ସେଇ କଥା ବନ୍ଧୁଗଣ, ଆମେ ଯଦି ଛୁଆଙ୍କୁ ଯେପରି ଭାବରେ ବ୍ୟବହାର କରିବା, ଆମ ନିଜର ସଂସ୍କାର ଆମେ ଯେମିତି ଦବା, ଛୁଆ ଆମର ସେମିତି ହିଁ ବଡ ହେବେ। ଆମେ ଯଦି ସବୁବେଳେ ଛୁଆଙ୍କୁ ଟିକେ ସମୟ ଦବା, ତାଙ୍କ ସାଙ୍ଗରେ ବସି ଖାଇବା, ତାଙ୍କ ସାଙ୍ଗେ ଟିକେ ଖେଳ ଚାଲବୁଲ କରିବା, ତାଙ୍କୁ କିଛି ପୌରାଣିକ ଗପ କହିକି ଶୁଣେଇବା, ତାଙ୍କୁ କିଛି ଆଧ୍ୟାତ୍ମିକ କଥା କହି ଶିଖେଇବା, ସନ୍ଧ୍ୟା ହେଲେ ଛୁଟି ଦିନରେ କମ ସେ କମ ପ୍ରାର୍ଥନା କଣ ତାଙ୍କୁ ଶିଖେଇବା, ପ୍ରାର୍ଥନା କରିବା ତାଙ୍କ ସାଙ୍ଗରେ, ଉଚ୍ଚାରଣ ଆଉ ଆଚରଣରେ ଶୁଦ୍ଧତା ରଖିବା ନିତାନ୍ତ ଜରୁରୀ। ଆମେ ଯାହା କହୁଛେ ତାକୁ ଯଦି କାର୍ଯ୍ୟରେ ପରିଣତ କରି ଦେଖେଇବା ତାହେଲେ ହିଁ ତାର ଅନୁକୂଳ ପ୍ରଭାବ ପଡିବ ଛୁଆଙ୍କ ଉପରେ। ଆମେ ଯଦି ସେ କଥା ନ କରିପାରିବା, ଜୀବନରେ କେବେ ହେଲେ ଆମ ଛୁଆ ଭଲ ରାସ୍ତାରେ ଆସିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଯଦି ପ୍ରକୃତରେ ଚାହୁଁଛେ ଯେ ଆମେ ଗୋଟେ ସୁଖୀ ପରିବାର ମେଣ୍ଟେନ କରିବା, ତେବେ ଜାଣିବା ଉଚିତ ଯେ ସୁଖୀ ପରିବାର କାହାକୁ କୁହାଯାଏ। ମୁଁ ଗୋଟେ ସୁନ୍ଦର ପୌରାଣିକ ଉଦାହରଣ ଆପଣମାନଙ୍କୁ ଦେବି। ଗୋଟେ ଥରେ ନାରଦ ପଚାରିଲେ ବିଷ୍ଣୁଙ୍କୁ, ପ୍ରଭୁ ସୁଖୀ ପରିବାରର ସଂଜ୍ଞା କଣ? ବିଷ୍ଣୁ କହିଲେ, ତମକୁ କହିଲେ ନାରଦ ତମେ ବୁଝିପାରିବ ନାହିଁ, ମୁଁ ତମକୁ ପଠଉଛି ଗୋଟେ ପରିବାରକୁ, ତୁମେ ସେଠିକି ଯାଅ, ସେଠିକି ଗଲେ ତମେ ଜାଣିବ। ସେ କହିଲେ ନାଇଁ ପ୍ରଭୁ, ଆଗ ମତେ କୁହନ୍ତୁ। ବିଷ୍ଣୁ କହିଥିଲେ, ଯେଉଁ ପରିବାରରେ ବଡମାନେ ସାନମାନଙ୍କୁ ଅର୍ଥାତ୍ ଅଭିଭାବକ ମାନେ ନିଜ ଛୁଆଙ୍କୁ ସ୍ନେହ କରନ୍ତି, ଭଲ ପାଆନ୍ତି ଏବଂ ନିଜର ସମସ୍ତ ସମୟ ତାଙ୍କୁ ଦିଅନ୍ତି, ତାଙ୍କ ସୁଖ ଦୁଃଖ ବୁଝନ୍ତି, ତଥା ସାନମାନେ ବଡମାନଙ୍କୁ ଗୁରୁଜନ ମାନଙ୍କୁ ସମ୍ମାନ କରନ୍ତି, ଭଲ ପାଆନ୍ତି ଏବଂ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି, ସେଇ ପରିବାରକୁ ସୁଖୀ ପରିବାର କୁହାଯାଏ। ସେଠି ଅର୍ଥର ଆବଶ୍ୟକତା ନଥାଏ। ନାରଦ କହିଲେ ଠିକ ଅଛି, ମତେ କୋଉଠି ପଠେଇବା କଥା ପଠାନ୍ତୁ। ଗୋଟେ ଘରର ଠିକଣା ଦେଲେ ବିଷ୍ଣୁ, ତାଙ୍କୁ ପଠେଇଲେ। ସେ ଆସି ଦେଖିଲା ବେଳକୁ ଛିଣ୍ଡା ଘର, ଚାଳ କଣା ହେଇଯାଇଛି ବହୁତ ଜାଗାରେ। ସେ କହିଲେ ଇଏ କଣ, ମତେ କଣ ବିଷ୍ଣୁ ଭୁଲରେ ପଠେଇଦେଲେ? ଏମାନେ ତ ଏତେ ଗରିବ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ଏମାନେ କଣ ସୁଖୀ ପରିବାର? ବିଷ୍ଣୁ ପରୀକ୍ଷା କରିବା ପାଇଁ ଗୋଟେ ଅମୃତ ଫଳ ଦେଇ ପଠେଇଥିଲେ ତାଙ୍କୁ। କହିଲେ ମୋର ପରିଚୟ ଦବ ନାହିଁ, ତୁମେ ଗୋଟେ ସାଧୁ ବେଶରେ ଯିବ ଏବଂ ଘରର ଯିଏ ଆସି କବାଟ ଖୋଲିବ ତାକୁ ଏଇଟା ଦେଇଦବ, କହିବ ଭଗବାନ ପଠେଇଛନ୍ତି, ୟାକୁ ନିଅ ଖାଇବ, ୟାକୁ ଖାଇଲେ ତମର ପରିବାର, ତମର ଯିଏ ଖାଇବ ତାର ଦେହ ସବୁବେଳେ ଭଲ ରହିବ, ତାର ମନରେ ଶାନ୍ତି ଆସିବ, ତାର ଆଧ୍ୟାତ୍ମିକ ଉନ୍ନତି ହବ ଏବଂ ସେ ଖୁସିରେ ରହିବ, ତାର ବିଦ୍ୟା ମଧ୍ୟ ଭଲ ହବ। ନାରଦ ଗଲେ। ପ୍ରଥମେ ଯେତେବେଳେ ଯାଇ କବାଟରେ ଡାକିଲେ, ପୁଅ ଆସିକି, ଛୋଟ ପୁଅ ପାଠ ପଢୁଛି, ଆସି କବାଟ ଖୋଲିଲା। ଯେତେବେଳେ ନାରଦଙ୍କୁ ଦେଖିଲା, ଜଣେ ବ୍ରାହ୍ମଣଙ୍କୁ ସେ ପ୍ରଣାମ କଲା। ନାରଦ ତାକୁ ଫଳଟେ ଦେଇଦେଲେ, କହିଲେ ଏଟା ଭଗବାନ ପଠେଇଛନ୍ତି ପୁଅ, ତୁ ନେଇଯା, ୟାକୁ ଖାଇଦବୁ, ୟାକୁ ଖାଇଲେ ତୋର ବୌଦ୍ଧିକ ବିକାଶ ହବ ଆଉ ତୋର ଆଧ୍ୟାତ୍ମିକ ଉନ୍ନତି ହବ, ତୁ ଭଲ ପାଠ ପଢିବୁ, ତୁ ଖୁସିରେ ରହିବୁ। ସେ ଖୁସି ହୋଇ ଘର ଭିତରକୁ ପଳେଇଲା ଏବଂ ଚିନ୍ତା କଲା, ମୋ ଅପେକ୍ଷା ମୋ ବଡ ଭଉଣୀର ଫଳଟା ବେଶୀ ଆବଶ୍ୟକ। ସେ ବିଚରା ତା ଗୋଡ ସବୁବେଳେ କାଟୁଛି, ସେ ଛଟପଟ ହଉଛି, ତା ମୁଣ୍ଡ ସବୁବେଳେ ବିନ୍ଧୁଛି, ସେ ପାଠ ପଢି ପାରୁନି, ସବୁବେଳେ ଗୁରୁମାଙ୍କଠୁ ଗାଳି ଶୁଣୁଛି, ମୁଁ ତାକୁ ଦେଇଦେବି।
ସେ ଖାଇଲେ ସେ ଖୁସିରେ ରହିବ କହିକି ନେଇ ତା ଭଉଣୀକୁ ଦେଇଦେଲା। ତାକୁ ଯେତେବେଳେ ସକଳ ବୃତ୍ତାନ୍ତ ବର୍ଣ୍ଣନା କଲା, ଭଉଣୀ ଅତି ଖୁସିରେ ଫଳଟା ନେଇ କହିଲା ଯେ ମୁଁ ଖାଇବା ଅପେକ୍ଷା ମୋ ମାକୁ ନେଇକି ଦେଇଦେଲେ ଭଲ ହବ। ବିଚରା ମୋ ମା କେତେ କଷ୍ଟ କରୁଛି, ଦିନ ସାରା ଆମକୁ ଦି ଘଣ୍ଟା ଖାଇବାକୁ ଦବ ବୋଲି ପରିଶ୍ରମ କରୁଛି, କିନ୍ତୁ ଖାଇବା ଅଣ୍ଟୁନି, ବେଳେବେଳେ ସେ ଉପାସ ମଧ୍ୟ ରହୁଛି। ଏଇଟା ମୋ ମାକୁ ବେଶୀ ଜରୁରୀ। ନେଇକି ମାକୁ ଦେଇଦେଲା। ମାକୁ ଯେତେବେଳେ ସବୁ କଥା କହିଲା, ମା ଭାବିଲା ମୋ ସ୍ୱାମୀ ବିଚରା ଦିନ ସାରା ଖଟୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଆମ ପାଟିରେ ଦିମୁଠା ଦି ଗଣ୍ଡା ଖାଇବାକୁ ଦେବେ ବୋଲି, ତେବେ ସେଥିରେ ସମର୍ଥ ହଉନାହାନ୍ତି, ବେଳେବେଳେ ଉପାସ ରହିଯାଉଛନ୍ତି, ମନ ଦୁଃଖରେ ସବୁବେଳେ କଷ୍ଟରେ ରହୁଛନ୍ତି, ମୋ ସ୍ୱାମୀଙ୍କୁ ଏଇଟା ଦେଇଦେବି। ସେ ନେଇ ତାଙ୍କ ସ୍ୱାମୀଙ୍କୁ ଦେଇଦେଲା। ତାଙ୍କ ସ୍ୱାମୀ ଚିନ୍ତା କଲେ, ମୁଁ ତ ହେଲେ ଚାଲି ବୁଲି ପାରୁଛି, ଭଲରେ ଅଛି, ମୋ ବୁଢୀ ମା ବିଚରା ଚାଲି ବୁଲି ପାରୁନି, ଏତେ କଷ୍ଟ ପାଉଛି, ତେଣୁ ମୁଁ ନେଇକି ମୋ ବୁଢୀ ମାକୁ ଦେଇଦେବି। ସେ ନେଇକି ବୁଢୀ ମାକୁ ଦେଇଦେଲା। ବୁଢୀ ମା ଚିନ୍ତା କଲା, ମୁଁ ତ ମରିବାକୁ ବସିଲିଣି, ମୋର ଗୋଟେ ଗୋଡ ଘରେ ଗୋଟେ ଗୋଡ ମଶାଣିରେ, ମୁଁ ଖାଇକି କଣ କରିବି, ବରଂ ମୋ ନାତି ଟୋକାକୁ ଦେଇଦେବି, ସିଏ ଭଲ ପାଠ ପଢିବ, ମଣିଷ ହବ, ଭଲ ରହିବ, ଆମ ପରିବାରର ମଙ୍ଗଳ ହେବ। ପୁଣି ଦେଇଦେଲା ନାତି ଟୋକାକୁ। ଅର୍ଥାତ୍ ଯୋଉଠୁ ଆରମ୍ଭ ହେଇଥିଲା ବୁଲି ବୁଲି ସେଇଠି ପହଞ୍ଚିଗଲା। ନାରଦ ନିଜର ଭୁଲ ବୁଝିପାରିଲେ ଏବଂ ଯାଇ ବିଷ୍ଣୁଙ୍କୁ ସକଳ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଏଇ ସ୍ନେହ ପ୍ରୀତି ଭଲ ପାଇବା ଯଦି ଆମ ଘରେ ରହିବ, ତେବେ ଧନଠାରୁ ବଡ ଆବଶ୍ୟକତା ଏଇଠି ହିଁ ଅଛି ବୋଲି ଆପଣ ଅନୁଭବ କରିପାରିବେ। ସବୁବେଳେ ଆମ ପିଲା ଛୁଆଙ୍କୁ ଗୋଟିଏ କଥା ଆମେ କହିବା ଉଚିତ ଯେ ପିଲାମାନେ ତମେ ମନେ ରଖ, ମନ୍ଦିରରେ ଯେଉଁ ଭଗବାନ ବସିଛନ୍ତି, ଯୋଉ ମୂର୍ତ୍ତି ଅଛନ୍ତି, ତାଙ୍କୁ ଆମେ ତିଆରି କରିଛେ, ଆମ ହାତରେ ସେ ମୂର୍ତ୍ତି ଗଢିଛେ, କିନ୍ତୁ ଆମ ପିତାମାତା ଆମକୁ ଗଢିଛନ୍ତି। ତେବେ ବଡ କିଏ? ସର୍ବାଗ୍ୟେ ପୂଜ୍ୟ ହଉଛନ୍ତି ନିଜର ପିତାମାତା, ସେମାନେ ହଉଛନ୍ତି ପ୍ରଥମ ଗୁରୁ। ଆମେ ଯଦି ସେମାନଙ୍କ ମୁଣ୍ଡରେ କେବଳ ଏତିକି କଥା ଭର୍ତ୍ତି କରିଦେଇ ପାରିବା, ଦେଖିବେ ତାଙ୍କ ସ୍ନେହ ଭାବ ଧୀରେ ଧୀରେ ବଢିବ, ଭକ୍ତି ଭାବ ଧୀରେ ଧୀରେ ବଢିବ। ଦ୍ୱିତୀୟ କଥା ହେଉଛି ସମୟ। ସମୟ ବହୁତ ବଡ, ସମୟ ହଉଛି ସବୁଠାରୁ ବଡ ଫ୍ୟାକ୍ଟର ବନ୍ଧୁଗଣ। ସମୟ ହିଁ ମୂଲ୍ୟବାନ। ସମୟ ଅନୁସାରେ ସବୁ କାର୍ଯ୍ୟ ହେଉଛି ହବ। ମୁଁ ମୋର ନିଜର ଉଦାହରଣ ଦବା ପାଇଁ ଆପଣମାନଙ୍କୁ ଚାହୁଁଛି। ମୋ ପୁଅ, ମୋର ଗୋଟିଏ ପୁଅ ଶ୍ରୀତିକ ରଥ, ସେ ପାଠ ପଢିଲା ଷ୍ଟୁଆର୍ଟ ସ୍କୁଲରେ। ଷ୍ଟୁଆର୍ଟ ସ୍କୁଲ ପରେ Delhi public school, Delhi public school ପରେ ITR engineering college. ସେଇ ପର୍ଯ୍ୟନ୍ତ ସେ ସବୁବେଳେ ଦେଖୁଥିଲା ବାପା ମା ଦୁହେଁ ଯାକ ସାଇ ବାବାଙ୍କୁ ପୂଜା କରୁଛନ୍ତି, ଅନେକ କାର୍ଯ୍ୟକ୍ରମକୁ ଯାଉଛନ୍ତି, ଅନେକ ବିଷୟରେ ପ୍ରବଚନ ଦଉଛନ୍ତି, ମା ଭଜନ ଗାଉଛି, ସବୁ ଦେଖୁଥିଲା, କିନ୍ତୁ ତା ଉପରେ କୌଣସି ରେଖାପାତ କରୁନଥିଲା, କାରଣ ତା ପାଇଁ ସମୟ ନଥିଲା। ସେ ସ୍କୁଲ ପାଠ ପଢା, ଟ୍ୟୁସନ ପାଠ ପଢା ଯେତେବେଳେ ସରିଲା, ମୋବାଇଲ ଧରି ବସିଲା, ସାଙ୍ଗମାନଙ୍କ ସାଙ୍ଗେ ଚାଟିଂ କଲା, ଗେମ୍ ଖେଳିଲା, ସେଥିରେ ତା ଜୀବନ ବ୍ୟସ୍ତ ଥିଲା। ମାନେ ଏପରିକି ଆପଣ ବିଶ୍ୱାସ କରିବେନି, 2018 ଯେତେବେଳେ ପୂଜ୍ୟ ଗୁରୁଜୀ ଆସିଲେ ମନ୍ଦିର ପ୍ରତିଷ୍ଠା କରିବାକୁ, ସେ ଏଇଠି ଘରେ ଥିଲା, କିନ୍ତୁ ମନ୍ଦିରକୁ ଗଲାନି। କିନ୍ତୁ ମୁଁ ସବୁବେଳେ ଜାଣେ, ଯେତେବେଳେ ମିନୁ ବ୍ୟସ୍ତ ହୁଏ, ମୁଁ କହେ ବ୍ୟସ୍ତ ହୁଅନି, ସମୟ ଆସିଲେ ସବୁ ଠିକ ହେଇଯିବ। ବାବାଙ୍କ ଉପରେ ପୁରା ବିଶ୍ୱାସ ଥିଲା। 2019 ମସିହାରେ ଚାକିରି ପାଇଲା, ବାଙ୍ଗାଲୋର ଗଲା। ଆଜି ପର୍ଯ୍ୟନ୍ତ କଣ ହଉଥିଲା, ସେ ଆମ ସାଙ୍ଗରେ ରହୁଥିଲା, ତାର ସ୍ୱଭାବ ସବୁ ଅଭାବ ଯାହା ଥିଲା ସବୁ ପୂରଣ ହେଇଯାଉଥିଲା, ଯେତେବେଳେ ଯାହା ଚାହୁଁଥିଲା ସେ ପାଇଯାଉଥିଲା, ଖାଇବାକୁ ଚାହିଁଲା ବେଳକୁ ଖାଇବାକୁ ମିଳିଯାଉଥିଲା। ତେଣୁ ସେ ଜାଣିପାରୁନଥିଲା ଅଭାବଟା କଣ, କଷ୍ଟ କଣ। କିନ୍ତୁ ଯେତେବେଳେ ବାଙ୍ଗାଲୋର ଗଲା, ନିଜ ହାତରେ ରୋଷେଇ କରି ଖାଇଲା, ନିଜେ ସକାଳୁ ଅଫିସ ଗଲା, ସନ୍ଧ୍ୟାବେଳେ ଆସିଲା ବେଳକୁ ରୋଷେଇ କରି ଦବା ପାଇଁ କେହି ନାହିଁ, ନିଜେ ରୋଷେଇ କଲା ଖାଇଲା, ନହେଲେ ଅର୍ଡର ମଗେଇ ଖାଇଲା, ନହେଲେ ଭୋକରେ ଶୋଇଲା। ଧୀରେ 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 ସେ ଅନୁଭବ କଲା ଯେ ମୋ ବାପା ମା ମୋ ପାଇଁ କଣ କରୁଥିଲେ। ସେ ଜୀବନର ସତ୍ୟ ଅନୁଭବ ସେତିକି ବେଳେ କଲା ଯେତେବେଳେ ସେ ପ୍ରାକ୍ଟିକାଲ ହେଲା। ଦେଖନ୍ତୁ ଆପଣମାନଙ୍କ ସରସ ଭାଇ ଦେଖୁଛନ୍ତି ତାକୁ, ଆଜି ବି ସେ ବାଙ୍ଗାଲୋରରେ ଅଛି। ଆଜି ସେ ନିଜ ଇଚ୍ଛାରେ କହିଥିଲା ଯେ ବାବା ମୁଁ ଆଜି ଜଏନ କରିବି। ଆଉ ବାବା ତାକୁ ବହୁତ କୃପା କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ରହୁ ସବୁବେଳେ। ବନ୍ଧୁଗଣ, ସେ ନିଜ ତାରି କଥା ମୁଁ କହୁଛି, ସେ ପର୍ଯ୍ୟନ୍ତ ବାବାଙ୍କୁ ବିଶ୍ୱାସ କରିପାରି ନଥିଲା। କିନ୍ତୁ ଏପରି ସମୟ ଆସିଲା, ମିନୁ ଯେତେବେଳେ ପ୍ରଥମେ ଗଲା ତା ପାଖକୁ ବାଙ୍ଗାଲୋର, ବାବାଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ ନେଇକି ଯାଇଥିଲା, ଗୋଟେ ସୁନ୍ଦର ଟେବୁଲ ଉପରେ ତାକୁ ଥୋଇଥିଲା, ଗୋଟେ ଧୂପକାଠି ଷ୍ଟାଣ୍ଡ ଲଗେଇଦେଲା, କହିଲା ପ୍ରତ୍ୟେକ ଦିନ ଏଠି ଟିକେ ଟିକେ ଧୂପ ଦବୁ। କହିଲା ନାଇଁ ବୋଉ ତୁ ନେଇଯା, ମୁଁ ଯଦି ବାବାଙ୍କୁ ପୂଜା ନ କରିପାରିବି ମତେ ଖରାପ ଲାଗିବ, ତୁ ନେଇକି ପଳା। ମିନୁ କହିଲା ନାଇଁ ନାଇଁ, ସିଏ ରହିଲେ ଏଠି, ତୁ ତାଙ୍କୁ ପୂଜା କରିବୁ। ତଥାପି ଏମିତି ଭାବରେ ଡିଲେମା ଭିତରେ ସେ ଚାଲିଥିଲା। ସମୟ ଆସିଲା, ଆମେ ମିନୁ ମୁଁ ଦି ଜଣ ଯାକ ଥରେ ଯାଇଥାଉ, ସେ ତରତର ହେଇକି ଆମ ପାଇଁ ରୋଷେଇ କରିବ ବୋଲି ବ୍ୟସ୍ତ ହେଇକି ଗ୍ୟାସ ଚୁଲା ଲଗଉ ଲଗଉ ଗ୍ୟାସର ନବଟା ଭାଙ୍ଗିଗଲା। ସେ ପୁରା ବ୍ୟସ୍ତ ହେଇଗଲା, କହିଲା ବାବା କାଲି ଶନିବାର ରବିବାର ମାର୍କେଟ ବନ୍ଦ, କିଛି ମିଳିବନି, କଣ କରିବା, କେମିତି ରୋଷେଇ କରିବା। ଜାଣିନି କାହିଁକି ହଠାତ୍ ମୋ ପାଟିରୁ ବାହାରିଲା, କାହିଁ ବ୍ୟସ୍ତ ହଉଛୁ, ବାବା କିଛି ବ୍ୟବସ୍ଥା କରିବେନି, କାଲି ସବୁ ହେଇଯିବ। କହିଲା ନାଇଁ ତମେ କଣ ଜାଣିଛ, କାଲି କିଛି ହବନି, କାଲି ତ 2 ଦିନ ବନ୍ଦ, ଆଉ କଣ ହବ। ମୁଁ କହିଲି ବ୍ୟସ୍ତ ହଉନି, ସକାଳୁ ସବୁ ଠିକ ହେଇଯିବ। ଏଇଟା ହଉଛି ରାତି 11:30ର କଥା। ଆମେ ସମସ୍ତେ ଶୋଇପଡିଲୁ। ତାପରଦିନ ସକାଳ 6:30ରେ ଆମ କବାଟ ନକ୍ ହେଲା। ଜଣେ ଆସି ଡାକିଲା, ଅପରିଚିହ୍ନ ବ୍ୟକ୍ତି, କହିଲା ଆପଣଙ୍କ ହିନ୍ଦୀରେ କହିଲା ଆପଣଙ୍କ ଗ୍ୟାସ ଖରାପ ହେଇଛି, ମତେ ମୋ ସାହେବ ପଠେଇଛନ୍ତି ଆପଣଙ୍କର ଗ୍ୟାସ ଠିକ କରିବା ପାଇଁ। ମୋ ପୁଅ ଚମକି ପଡିଲା, କହିଲା ତମକୁ କିଏ ପଠେଇଲା?
ତମର ଆଡ୍ରେସ କଣ? ସେ ଯାହା ଆଡ୍ରେସ କହିଲା, ପୁଅ ତମକୁ କିଛି ଜାଣିନଥିଲା। 5 ମିନିଟ ଭିତରେ ସେ ନବ ଲଗେଇଲା, 100 ଟଙ୍କା ନେଲା, ପଳେଇଲା। ପୁଅ ଆସି ମତେ ଆଶ୍ଚର୍ଯ୍ୟ ହେଇ କହୁଛି, ବାବା ତମେ କାଲି କନଫିଡେଣ୍ଟଲି ରାତିରେ କହିଲ ବାବା ଠିକ କରିଦେବେ, ଆଜି କଣ ସତରେ ବାବା ଠିକ କରିଦେଲେ? ମୁଁ କହିଲି ମୁଁ ତ କହିଦେଇଛି ବାବା ହିଁ ଠିକ କରିବେ, ବାବା ହିଁ କରେଇଦେଲେ, ବାକି ତୋର ବିଶ୍ୱାସ। ଧୀରେ ଧୀରେ ତାର ବିଶ୍ୱାସ ଜାଗ୍ରତ ହେଲା ଏବଂ ବାବାଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରିବା ମଧ୍ୟ ଆରମ୍ଭ କଲା। ତାପରେ ଚମତ୍କାର ହେଲା। ଦେଖନ୍ତୁ ବନ୍ଧୁଗଣ, ସମୟ ଆସିଲେ କିପରି ସବୁ ହେଇଯାଏ, ଠିକ ହେଇଯାଏ। ଦେଖନ୍ତୁ, ଯୋଉଦିନ ଆମେ ଫେରିବୁ ମିନୁର ମୋର ବାଙ୍ଗାଲୋରରୁ, ସେଦିନ ତାର ଘରେ ବ୍ୟାଡ ବଗ୍ ଭର୍ତ୍ତି ହେଇଯାଇଥାଏ। ସେ ସବୁବେଳେ କହୁଥିଲା, ବାବା ବ୍ୟାଡ ବଗ୍ ରାତିରେ ଶୁଆଇ ଦଉନାହାନ୍ତି। ମୁଁ ଅନଲାଇନରେ ଜଣଙ୍କୁ କଣ୍ଟାକ୍ଟ କଲି, ସେ କହିଲା 2000 ଟଙ୍କା ନବ। ମୁଁ ଜାଣିଲି ଇଏ ହେଳା କରିବ, ଦବନି। ମୁଁ 2000 ଟଙ୍କା ପେମେଣ୍ଟ କରିଦେଇ ଆସିଲି। ମୁଁ କହିଲି ଆମେ ଯିବା ପରେ ତମେ ଆସିକି ଏଟା କରିଦେଇକି ଯିବ। ଗ୍ୟାସ୍ ସେମାନେ ଫିଲିଂ କରିଦିଅନ୍ତି, 24 ଆୱାର୍ସ ରୁମ୍ ଲକ୍ ହେଇ ରୁହେ, ସେ ବ୍ୟାଡ ବଗ୍ ସବୁ ମରିଯାଆନ୍ତି। ତ ସେ କହିଲା ଠିକ ଅଛି, ମୁଁ ଉପରେ ମୋ ସାଙ୍ଗ ଘରୁ ପଳେଇବି, କାଲି ମୁଁ କବାଟ ଲକ୍ କରିଦେଇ ପଳେଇବି ଗ୍ୟାସ୍ ଦେଇଦେଇକି। ତାପରଦିନ ସେ ବ୍ୟାଡ ବଗ୍ ବାଲା ଆସିଛି, ଗ୍ୟାସ୍ ଦେଇଦେଇଛି, କବାଟ ବନ୍ଦ କରିଦେଇଛି, ପଳେଇଛି। ଇଏ ରାତିରେ ଶୋଇଛି। ରାତିରେ ମିନୁ ସ୍ୱପ୍ନରେ ଦେଖୁଛି ବାବା କହୁଛନ୍ତି, ତୁ ମତେ ଏଠି ଛାଡି ଦେଇ ପଳେଇଲୁ, ଗ୍ୟାସ୍ ଭର୍ତ୍ତି ହେଇଯାଇଛି, ମୁଁ ନିଶ୍ୱାସ ନେଇପାରୁନି। ଦେଖନ୍ତୁ ବନ୍ଧୁଗଣ, କହିଲେ ମୁଁ ନିଶ୍ୱାସ ନେଇପାରୁନି। ମିନୁ ମତେ ଉଠେଇ ପଚାରୁଛି, ରାତିରେ ମନ୍ଦିରରେ କଣ କିଛି ଅସୁବିଧା ହେଲା କି? ବାବା କଣ କହୁଛନ୍ତି ନିଶ୍ୱାସ ନେଇପାରୁନାହାନ୍ତି, ତମେ ଦେଖ ଟିକେ। ମୁଁ ଭାବିଲି ମନ୍ଦିରରେ କଣ ଅସୁବିଧା ହେଲା, ନନାଙ୍କୁ ଫୋନ କଲି, ଦେଖିଲି ମନ୍ଦିରରେ କିଛି ଅସୁବିଧା ହେଇନି। ଏଇ ସମୟରେ ମନେ ପଡିଲା ପୁଅ କଥା, ଯେ ଯୋଉ ରୁମରେ ଗ୍ୟାସ୍ ଭର୍ତ୍ତି ହେଇଛି ସେଇ ରୁମରେ ମିନୁ ବାବାଙ୍କୁ ଛାଡିକି ଆସିଛି। ଯେତେବେଳେ ପୁଅକୁ ଫୋନ କଲୁ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲା, ବାବାଙ୍କ ମୂର୍ତ୍ତିକୁ ବାହାର କରି ଆଣିଲା, ବାବାଙ୍କୁ କ୍ଷମା ମାଗିଲା, ବାବାଙ୍କୁ ଗାଧେଇ ପାଧେଇ ତା ପୁନଃ ସକାଳେ ନେଇ ପୁଣି ପୂଜା କଲା। ଆଜିକା ଦିନରେ ଯେତେବେଳେ ସେ ଆସିଥିଲା ଆମ ୱେବିନାରରେ ଲାଷ୍ଟ ଟାଇମ ବନ୍ଧୁମାନେ, ସେ ନିଜ ମୁହଁରେ କହିଥିଲା ଯେ ମୁଁ ଭକ୍ତ ନଥିଲି, ବାବା ଆଉ ବୋଉଙ୍କ ଭକ୍ତି ଦେଖି ଦେଖି ମୁଁ ଭକ୍ତ ହେଇଗଲି। ଏଇଟା ହଉଛି ନିରାଟ ସତ୍ୟ କଥା ବନ୍ଧୁଗଣ। ସମୟ ଆସିଲେ ସେମାନେ ନିଶ୍ଚୟ ବୁଝିବେ ଯେ ପ୍ରକୃତରେ ସାଇ କିଏ। ଆଜି ସକାଳେ ସେଇ ଖୁସି ଭାଉଜ ଯାହାଙ୍କ କଥା ମୁଁ ଆପଣମାନଙ୍କୁ କହୁଥିଲି, ଯିଏ ମତେ ଆଜି ସକାଳେ କହିଲେ ଯେ ଆପଣ ୟା ଉପରେ କୁହନ୍ତୁ, ସେ ନିଜ ଅନୁଭୂତି କହିଲେ। କହିଲେ ମୋର ମଧ୍ୟ ସେଇ ଏକା ସମସ୍ୟା, ମୋ ପୁଅ ଜମା ବାବାଙ୍କ ଆଡେ ଆକର୍ଷିତ ହଉନି। ସେ ଆଜି ସକାଳେ ତାଙ୍କ ପୁଅ ଯାଇଥିଲା ଟୀକା ନେବା ପାଇଁ, ବହୁତ କଷ୍ଟରେ ତାକୁ ମା ରାଜି କରେଇ କରି ପଠେଇଛି। ଗଲା ବେଳକୁ ଯୋଗକୁ ସେମାନେ ଇଏ କହିଲେ ତୁ ଯାଆନି, ସକାଳୁ ଭିଡ ହଉଛି, ଉପରବେଳା ଯିବୁ। ଉପରବେଳା ଗଲା ବେଳକୁ ସେମାନେ କହିଲେ ଆମ ପାଖେ ସିରିଞ୍ଜ ସରିଗଲାଣି। ବିରକ୍ତ ହେଇ କହିଲା ତତେ ମା କହୁଥିଲି ମୁଁ ସକାଳୁ ଯିବି, ତୁ ମନା କଲୁ। ଛୁଆମାନଙ୍କ ଟେମ୍ପରାମେଣ୍ଟ ଆପଣ ମାନେ ଜାଣିଛନ୍ତି। ଇଏ ସବୁ ସାଙ୍ଗେ ସାଙ୍ଗେ ବସି କେବଳ ବାବାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ ବାବା ଏ ଯେତେ କଷ୍ଟରେ ମୁଁ ତାକୁ ରାଜି କରି ପଠେଇଛି, କିଛି ଗୋଟେ ବ୍ୟବସ୍ଥା କର, ସେ ଖାଲି ନ ଆସୁ। ଆଶ୍ଚର୍ଯ୍ୟ ଦେଖନ୍ତୁ, ସେ ଲୋକ ଯିଏ ମନା କରୁଥିଲା ତାକୁ ଡାକି କହିଲା ନାଇଁ ନାଇଁ, ଆଉ 30ଟା ସିରିଞ୍ଜ ବଳିଛି, ତମେ ଆଗ ଆସ, ମୁଁ ତମକୁ ଦେଇ ଦଉଛି ଟୀକା। ସେ ଟୀକା ନେଲା, ଆସିଲା। କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଅଖଣ୍ଡ ବିଶ୍ୱାସ ରଖନ୍ତୁ ବାବାଙ୍କ ଉପରେ। ଯଦି ଆମେ ଅଖଣ୍ଡ ଭାବରେ ବାବାଙ୍କୁ ବିଶ୍ୱାସ କରିବା, ହୁଏତ ଅନେକ ସମୟରେ ଆମକୁ ଆମ ପ୍ରାରବ୍ଧ ଜନିତ କଷ୍ଟ ଭୋଗ କରିବାକୁ ପଡିବ, ବାବା ତାକୁ ପରୀକ୍ଷା ହିସାବରେ ମଧ୍ୟ ନେବେ। ତେବେ ସେଥିପାଇଁ ଆମେ ଧୈର୍ଯ୍ୟ ହରା ହବା ଉଚିତ ନୁହେଁ। ବରଂ ଯଦି ଅଖଣ୍ଡ ଭାବରେ ବାବାଙ୍କୁ ଆମେ ବିଶ୍ୱାସ କରିବା, ଏବଂ ସବୁଠାରୁ ବଡ କଥା ହଉଛି ଯଦି ଜୀବନରେ କେତେବେଳେ କୋଉଠି ଅସୁବିଧାରେ ପଡୁଛନ୍ତି, କିଛି ଚିନ୍ତା ନ କରି ସାଇ ସଚରିତ ପୃଷ୍ଠା ଖୋଲନ୍ତୁ ଏବଂ ସଚରିତ ପଢିବା ଆରମ୍ଭ କରନ୍ତୁ। ଦେଖିବେ ବାବା ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ କରିଦେବେ। ଏବଂ ନିଜ ଛୁଆ ଯୋଉଠି ବି ଥାଉ ତାକୁ ସଚରିତ ବହିଟା ନେଇ ଥୋଇ ଦେଇ ଖାଲି ଆସନ୍ତୁ ତା ଘରେ। ଦେଖିବେ ସମୟ ଆସିବ, ସେ ନିଶ୍ଚୟ ପ୍ରଥମେ ବହିଟା ଖାଲି ଗପ ହିସାବରେ ପଢୁ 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 ସେ ବାବାଙ୍କ ପ୍ରେମରେ ପଡିଯିବ। ଆଉ ଥରେ ଯିଏ ସାଇଙ୍କ ପ୍ରେମରେ ପଡିଗଲା, ସେ ଆଉ ନା ବାବାଙ୍କୁ ଛାଡି ପାରିବ ନା ବାବା ତାକୁ ଛାଡିବେ। ତେଣୁ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, କେବେ ହେଲେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଯେଉଁ ସାଇ ଆମର ହାତ ଧରିଛନ୍ତି, ସେ ଆମ ସମସ୍ତ ପରିବାର ହାତ ମଧ୍ୟ ନିଶ୍ଚିତ ଭାବେ ଧରିବେ। ତେବେ ସେଥିପାଇଁ ଆମ ମନ ଭିତରେ ଧୈର୍ଯ୍ୟ ଥିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ।